ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ଜଗେଶ୍ୱର ଗିରଫ ମାମଲାରେ କିଏ କହୁଛି ସତ? ତତ୍କାଳୀନ ସମବାୟ ମନ୍ତ୍ରୀ ନା ଭିଜିଲାନ୍ସ? ଖୋଲୁଛି ଗିରଫ ପଛର ଗୁମର। ବିଧାୟକ ଦଳ ବଦଳ ମାମଲା, ଏନ୍ସିପି ସଭାପତିଙ୍କ ଆବେଦନ ଗ୍ରହଣ ନେଇ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଉତ୍କଳଙ୍କ ଅଭିଯୋଗ, ବିଧାୟକଙ୍କ ସହ ବାଚସ୍ପତି ମିଳାଇଛନ୍ତି ହାତ। ଫେରିଲା ମାଧବୀଲତା ବୃତ୍ତି ବିବାଦ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜାତୀୟ ମହିଳା କମିଶନ ସଦସ୍ୟା, କହିଲେ ତଦନ୍ତରେ ସରକାର କରୁନାହାନ୍ତି ସହଯୋଗ। ଧର୍ମାନୁଷ୍ଠାନ ଉଚ୍ଛେଦକୁ ବିରୋଧ, କଟକରେ 12 ଘଣ୍ଟିଆ ବନ୍ଦ, ସାମିଲ ହେଲେ ସବୁ ରାଜନୈତିକ ସଂଗଠନ। ବର୍ଷାଶୁନି ମାମଲା, ନଣନ୍ଦ ପୁଟୁଳି ଜବତ କରି ଫେରାଇଲା ଏଚ୍ଆର୍ପିସି ଟିମ୍। ପରିବାର ଲୋକଙ୍କ ଅଭିଯୋଗ, ଏଯାଏଁ ମିଳୁନି ଯୌତୁକ ଟଙ୍କା। ଏବଂ ଆଖି ବୁଜିଲେ ସରବଜିତ, ପାକିସ୍ତାନ ଜିନା ହସ୍ପିଟାଲରେ ମୃତ୍ୟୁ, ମୃତଦେହ ସ୍ୱଦେଶ ଫେରିବା ପରେ ହେବ ଅନ୍ତିମ ସଂସ୍କାର।